ଜୟ ଜଗନ୍ନାଥ। ଆଉ ଏକ ସୁପର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚି ଯାଇଥିଲି ବିଗିସ୍ ବର୍ଗର, ଯେଉଁଟାକି ଜେଲ୍ ରୋଡ଼ ବିଜେପି କାର୍ଯ୍ୟାଳୟ ସାମ୍ନା ବାଲେଶ୍ୱରରେ ଅଛି। ସନ୍ଧ୍ୟା 7ଟାରେ ମୁଁ ଯାଇକି ତାଙ୍କର ଆଉଟଲେଟ୍ରେ ପହଞ୍ଚି ଯାଇଥିଲି। ତେବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଉ ତାଙ୍କୁ ପଚାରି ବୁଝିବା ବର୍ଗରରେ କ'ଣ କ'ଣ ସବୁ ଆଇଟମ୍ ଅଛି, ସେ ଭେଜ୍ ହେଉ ବା ନନଭେଜ୍ ହେଉ, ଆଉ ଡ୍ରିଙ୍କସରେ ମଧ୍ୟ କ'ଣ ଆଭେଲେବଲ୍ ଅଛି ଆଉ କେତେ ପ୍ରାଇସ୍ରୁ ଷ୍ଟାର୍ଟିଂ ହେଇଯାଉଛି ତାଙ୍କର ବର୍ଗର। ସବୁ ଜିନିଷ ଆପଣ ଡିଟେଲ୍ସରେ ଜାଣିପାରିବେ ଆଣ୍ଡ ଆପଣ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ଦେଖୁଛନ୍ତି ହେଲେ କେଉଁମାନେ ପ୍ରାୟତଃ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେଣୁ ଆପଣମାନଙ୍କ ପାଇଁ ମୁଁ ପରିଶ୍ରମ କରିକି ବହୁତ ହି ବଢ଼ିଆ ବଢ଼ିଆ ଜାଗାକୁ ଯାଇକି ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ, ତେଣୁ ମୋତେ ଟିକେ ଦୁଃଖ ଲାଗିବ। ତେଣୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଏଠି ଆପଣ ଦେଖିପାରୁଥିବେ, ଡିସପ୍ଲେରେ ପ୍ରାଇସ୍ ଲିଷ୍ଟ ଶୋ କରୁଛି। ତେଣୁ ଚାଲନ୍ତୁ, ଏବେ ଗୋଟିଏ ବର୍ଗର ପ୍ରିପାରେସନ୍ ଚାଲିଥିଲା, ତାକୁ ଦେଖିବା, ଯେଉଁଟାକି ଥିଲା ପଟାଟୋ କ୍ରଞ୍ଚ ବର୍ଗର। ତ ବର୍ଗରରେ ଆପଣମାନେ ଦେଖିପାରୁଥିବେ, ବ୍ରେଡ଼୍ ଥିଲା, ତା ସହିତ ମେୟୋନିଜ୍ ଆଡ଼୍ ହେଇଥିଲା, ତା ସହିତ ଥିଲା ପତ୍ତା କୋବି। ତ ଏଇଟା ଡିଫରେଣ୍ଟ ଟାଇପ୍ ଅଫ୍ କୋବି, ଏଇଟା ଯେଉଁ ଆମେ ନର୍ମାଲ୍ କୋବି ନୁହଁ। ତା ସହିତ ସେପଟେ ଅନିଅନ୍ ପଡ଼ିଗଲା। ତାପରେ ଏଇଟା କ'ଣ ପକାଇଲେ, ଏଇଟା ମୁଁ ପଚାରି ପାରିଲି ନାହିଁ। ତେଣୁ ଏପଟେ ଚାଲିଥିଲା ପଟାଟୋର ତାର ପ୍ୟାଟି ପ୍ରିପାରେସନ୍, ଯେଉଁଟାକି ଗ୍ରିଲ୍ଡ ହେଉଥିଲା। ତ ଏଇଟା ହିଁ ମଝିରେ ରହିଯିବ ବର୍ଗରର ପାଟାଟୋ। ଦେନ୍ ତା ଉପରେ ଆଉ ଟିକେ ତନ୍ଦୁରୀ ମେୟୋନିଜ୍ ପକା ହେଇଥିଲା, ତାପରେ ତା କ୍ୟାପ୍ଟିକୁ ଦିଆହେଇଯାଇଥିଲା। ତ ଏଇଠି ପ୍ରିପାରେସନ୍ ହେଇଯାଇଥିଲା ପଟାଟୋ କ୍ରଞ୍ଚ ବର୍ଗର, ଯାହାକି ଭେଜ୍। ତ ବହୁତ ହି ବଢ଼ିଆ ଦେଖା ତ ଯାଉଛି ଆଉ ଖାଇଲା ମଧ୍ୟ ତ ଡିଲିସିୟସ୍ ଲାଗିବ। ତେଣୁ ଆପଣମାନେ ନିହାତି ଭାବରେ ଆଉଟଲେଟ୍କୁ ଭିଜିଟ୍ କରନ୍ତୁ। ଯେଉଁମାନେ ବାଲେଶ୍ୱରରେ ଅଛନ୍ତି ଖାସ୍ କରି, ତ ନିହାତି ଭାବରେ ଭିଜିଟ୍ କରନ୍ତୁ। ଆଉ ଯେଉଁମାନେ ଯାଇଛନ୍ତି, ତ ମୋତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି କ'ଣ ଟେଷ୍ଟ ଥିଲା। ଆଉ ଦୁଇଟା ଅର୍ଡ଼ର ଆସିଥିଲା ଏଠି, ଯାହାକି ନନଭେଜ୍ର ଥିଲା। ସୋ ଏଠି ଦେଖିପାରୁଥିବେ ପ୍ରିପାରେସନ୍, ଆପଣମାନେ ଦେଖନ୍ତୁ କେମିତି କ'ଣ ଭାଇ କରୁଥିଲେ। ବହୁତ ହି ହାଇଜେନିକ୍ ୱେରେ ପ୍ରିପାରେସନ୍ ଥାଏ ତାଙ୍କର ଆଉ ବହୁତ ହି ଲେସ୍ ଅଏଲ୍। ତାଙ୍କର କହିବା କଥା, ଆମର ବର୍ଗର ସବୁ ଲେସ୍ ଅଏଲ୍ ହେଇଥାଏ। ତେଣୁ ପ୍ୟାଟି ବି ଆପଣ ଦେଖୁଥିବେ, ଯେଉଁଟାକି ଚିକେନର ଗୋଟେ ଦୁଇ ଦୁଇଟା ପ୍ୟାଟି ପକାଇଦେଲେ ମଝିରେ, ତା ସହିତ ତାର କ୍ୟାପ୍ ଦେଇଦେଲେ। ତ ଏଇଠି ପ୍ରିପାରେସନ୍ ହେଇଯାଇଥିଲା ତାଙ୍କର ଚିକେନର ବର୍ଗର। ତ ପ୍ୟାକେଜିଂ ବି ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସୁନ୍ଦର, କେତେ ବଢ଼ିଆ ସେ ଭାଇ ଆମର ପ୍ୟାକେଜିଂ କରିଦେଲେ। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ପ୍ରାଇସ୍ ଲିଷ୍ଟଟାକୁ ଜଏଣ୍ଟ କରିଦେଇଛି। ଯଦି ଆପଣମାନଙ୍କୁ ଅସୁବିଧା ହେଉଛି, ତାହେଲେ ଟିକେ ଭିଡ଼ିଓଟିକୁ ପଜ୍ କରନ୍ତୁ ଆଉ ସବୁ ପ୍ରାଇସ୍ ଲିଷ୍ଟ ଗୁଡ଼ିକୁ ଚେକ୍ କରିନିଅନ୍ତୁ। ଆଣ୍ଡ ବର୍ଗର ତ ଷ୍ଟାର୍ଟ ହେଉଛି ଜଷ୍ଟ ଆଟ୍ 49ରେ, ଆଉ ପ୍ରିମିୟମ୍ ବର୍ଗର ମଧ୍ୟ ଅଛି। ଆଉ ଯେଉଁଟା ତାଙ୍କର ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଗୋଟେ ରାଇସ୍ ବାଉଲ୍ ଆଣ୍ଡ ସ୍ୟାଣ୍ଡୱିଚ୍, ଆଉ କମ୍ବୋ ଅଫର୍ ମଧ୍ୟ ଆଭେଲେବଲ୍ ଅଛି। ତ ଏଇଠି ଭାଇକୁ ମିଳିଯାଇଛି ଗୋଟେ 20% ଅଫ୍, ମାନେ ନେକ୍ସଟ ଟାଇମ୍ ସେ ଯେତେବେଳେ ଭିଜିଟ୍ କରିବେ, ଏଇ କାର୍ଡ଼ ଦେଖିଲେ ତାଙ୍କୁ 20% ଅଫ୍ ମିଳିଯିବ। ତାହେଲେ ଆପଣ ଆଉ କ'ଣ ପାଇଁ ଡେରି କରୁଛନ୍ତି? ଯାଆନ୍ତୁ, ଖାଆନ୍ତୁ ଆଉ ଗୋଟେ 20% ଅଫ୍ର କୁପନ୍ ମଧ୍ୟ ଜିତନ୍ତୁ।
ସାର୍, ଆମ ବର୍ଗର ଗୁଡ଼ା ଷ୍ଟାର୍ଟ ହେଉଛି ଏଇଠୁ। ଦେଖନ୍ତୁ ସାର୍, ଏଇଠୁ କ୍ଲାସିକ୍ ବର୍ଗର ଗୁଡ଼ା ଷ୍ଟାର୍ଟ ହେଉଛି, ଭେଜ୍ ନନ୍ ଭେଜ୍ରେ ନେଇପାରିବେ ଏଇଟା। ତାପରେ ପ୍ରିମିୟମ୍ ବର୍ଗର ଗୁଡ଼ା ରହିଛି। ଯଦି ଆପଣଙ୍କୁ ଷ୍ଟାର୍ଟର ଦରକାର, ତାହେଲେ ନେଇପାରିବେ। ଏଠୁ ଡିପ୍ ଫ୍ରାଏଡ୍ ରହୁଛି, କ୍ରିସ୍ପି ଚିକେନ୍, ୟା ପରେ ବର୍ଗର ବି ଆସିବ ଡିପ୍ ଫ୍ରାଏଡ୍ ଉପରେ, ସେଟା ନେଇପାରିବେ। ଭେଜ୍ରେ ଆପଣଙ୍କର ଏଇଟା ପୁରା ଭେଜ୍ ହେଇଛି ଆପଣଙ୍କର। ଏଇଠି ଦେଖନ୍ତୁ କମ୍ବୋ ଗୁଡ଼ା, ଏଇଟା ଭେଜ୍ ନନ୍ ଭେଜ୍ ସବୁ ଆଭେଲେବଲ୍ ଅଛି। ଭେଜ୍ରେ ଆପଣ ପାଇପାରିବେ ବର୍ଗର ଦୁଇଟା ରହୁଛି, ଆପଣଙ୍କ ଡ୍ରିଙ୍କସ୍ ଦୁଇଟା ରହୁଛି, ଫ୍ରାଇଜ୍ ଗୋଟେ ରହିବ, ଏଇଟା ନେଇପାରିବେ। ଆଉ ଗୋଟେ ମେନୁରେ ନୂଆ ନୂଆ ଆଡ଼୍ ହେଇଛି ଆପଣଙ୍କ rice bowls and sandwich, veg non veg ସବୁ ଆଭେଲେବଲ୍ ଅଛି ଆପଣଙ୍କ ପାଖରେ। ପନିର ଅଛି, ମସରୁମ୍ ଅଛି, ସେ ଆପଣ ନନ୍ ଭେଜ୍ରେ ପାଇଯିବେ। କମ୍ବୋ ହେଲେ ଆପଣଙ୍କୁ ପ୍ରାଇସେସ୍ ଗୁଡ଼ା କମ୍ ପଡ଼ିବ। ସେଥିରେ ଡ୍ରିଙ୍କସ୍ ବି ଆସିଯାଉଛି, ବର୍ଗର ବି ଆସିଯାଉଛି, ଫ୍ରେଞ୍ଚ ଫ୍ରାଇଜ୍ ବି ଆସିଯାଉଛି, ପେରି ପେରି ଫ୍ଲେଭର। ହଁ, ଠିକ୍ ଅଛି ସାର୍, ଠିକ୍ ଅଛି ସାର୍।
ଏ କମ୍ବୋଟା ନେଲେ ଆପଣଙ୍କର ଏଇଟା 25% ସେଭ୍ ରହିବ ଆପଣଙ୍କର, 25%, 30%।
हमारा ₹49 वाला बर्गर भी वो सब भी अच्छा वेज, पंजाबी, मखनी, वो भी आप ट्राई कर सकते।
ଆପଣମାନେ ଦେଖୁଥିଲେ ଭାଇଙ୍କର ବିହେଭିଅର ଆଣ୍ଡ ତାଙ୍କର ବୁଝେଇବା ଶୈଳୀ କେତେ ବଢ଼ିଆ ଥିଲା। ଏବେ ଚାଲନ୍ତୁ ଭାଇଙ୍କ ସହିତ ଟିକେ ଆମେ କଥାବାର୍ତ୍ତା ହେଇଯିବା, ପଚାରି ବୁଝିବା।
ଇଏ ଆମ ଆଉଟଲେଟ୍କୁ ୱାନ୍ ଇୟର୍ ନିୟର ଆବାଉଟ୍ ହେଇଯିବ। ଦେନ୍ ଆମ ପାଖରେ ନୂଆ ନୂଆ ଭେରାଇଟି ଗୁଡ଼ା, ନୂଆ ନୂଆ ବର୍ଗର ଗୁଡ଼ା ଆସିଛି, ଯେ ଡିଫରେଣ୍ଟ ଭେରିଏସନ୍ ଡିଫରେଣ୍ଟ ଅଛି। ଆମ ପାଖରେ ଗ୍ରିଲ୍ ବର୍ଗର ଗୁଡ଼ା ଅଛି, ଯେଉଁଟା ଲେସ୍ ବାଇଲ୍ ଅଛି। ଆଉ ଗୋଟେ ବର୍ଗର ଗୁଡ଼ା ଷ୍ଟାର୍ଟ ହେଉଛି 49ରୁ। ଏଇଟା ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଗୁଡ଼ା ବର୍ଗର ହେଲା ଆମର କ୍ଲାସିକ୍ ବର୍ଗର ଗୁଡ଼ା। ଏଗୁଡ଼ା ପୁରା ଭେଜ୍ ନନ୍ ଭେଜ୍ ପାଇଯିବେ ସାର୍। ଦେନ୍ ଏଗୁଡ଼ା ହେଲା premium burger। Premium burger non ଭେଜ୍ରେ ଆପଣଙ୍କର ଚିକେନ୍ ଚିଜ୍ ପ୍ଲେଟ୍ ବର୍ଗର ବହୁତ ସ୍ପେଶାଲ ରହୁଛି। ଦେନ୍ ଆପଣଙ୍କର BMI burger single patty, double patty ସେଟା ବି ପାଇପାରିବେ, ସେଟା ସ୍ପେଶାଲ ରହୁଛି, ଅରିଜିନାଲ ରହୁଛି, ପେଟି ୱିଥ୍ ଚିଜ୍ ସ୍ଲାଇସେସ୍ ଗୁଡ଼ା ରହିବ ସାର୍। ସେଥିରେ ଭେଜ୍ରେ ଆପଣଙ୍କର ଗ୍ରିଲ୍ ପନିର ପାଇବେ ସାର୍, ଏକ୍ସୋଟିକ୍, ସେଟା ପନିର ଆଉ ମସରୁମ୍ର କମ୍ବିନେସନ୍ ଥିବ ସାର୍। ଦେନ୍ ଆମ ପାଖରେ ପାଇଯିବେ ସାର୍, ଷ୍ଟାର୍ଟର ଉପରେ ୱିଙ୍ଗସ୍ ପାଇଯିବେ, ଦେନ୍ ଚିକେନ୍ ନଗେଟ୍ସ ଗୁଡ଼ା ପାଇବେ। ଆମ ପାଖରେ ଭେଜ୍ ଷ୍ଟାର୍ଟର ବି ଅଛି, ଯେଉଁଟା କର୍ନ ଚିଜ୍ ନଗେଟ୍ସ ନାଁରେ ଜଣାଉଛି ସାର୍। ତାରପରେ ଆମ ପାଖରେ ର୍ୟାପ୍ସ ପାଇବେ, ଭେଜ୍ ନନ୍ ଭେଜ୍ ବୋଥ୍। ତାର ଫ୍ରେଞ୍ଚ ଫ୍ରାଇସ୍, ଅନିଅନ୍ ରିଙ୍ଗସ୍, ଆମ ପାଖରେ ସେକ୍ ଗୁଡ଼ା ଅଛି, cold coffee very special for Biggies। ତାପରେ ମୋଜିଟୋ ଗୁଡ଼ା ଅଛି। ଦେନ୍ ଆପଣଙ୍କର ଡେଜର୍ଟ ଯଦି ଟ୍ରାଏ କରିପାରିବେ, ଆମ ପାଖରେ ଅଛି ଲାଭା, ଚକୋ ଲାଭା ଆଉ brownie with ice cream, only brownie B available ଅଛି ସାର୍। ଦେନ୍ ଆମ ପାଖରେ ଆସୁଛୁ ଏଇଟା କମ୍ବୋ ଗୁଡ଼ା, ସେଥିରେ ଆପଣଙ୍କ ପ୍ରାଇସେସ୍ ଉପରେ 25 to 30% discount ଅଛି। ସେ କମ୍ବୋ ପ୍ୟାକ୍ ଅଛି, ସେଟା ନେଇପାରିବେ ସାର୍। ଦେନ୍ ଆପଣଙ୍କ ପାଖରେ ଫ୍ରାଇଡ୍ ଆଇଟମ୍ ଉପରେ ଆମ ପାଖରେ ପାଇଯିବେ ଷ୍ଟାର୍ଟର ଉପରେ କ୍ରିସ୍ପି ଟେଣ୍ଡର୍ସ, ଆଉ ଗୋଟେ ଅଛି ଆମ ବିଗ୍ କ୍ରଞ୍ଚ ବର୍ଗରଟା ବହୁତ ସ୍ପେଶାଲ୍ସ, ଆଉ ଗୋଟେ ୱିଙ୍ଗସ୍ ଉପରେ ଆସୁଛି ଲୁସିଆନା ୱିଙ୍ଗସ୍। ଏସବୁ ହେଲା ଡିପ୍ ଫ୍ରାଇଡ୍ ଗୋଟେ। ଜଷ୍ଟ ନାଉ ଏବେ ଆମ ପାଖରେ ନୂଆ ମେନୁରେ ନୂଆ ଆଡ୍ ହେଇଛି ଏଇଟା ରାଇସ୍ ବାଉଲ୍ସ ଆଉ sandwich, veg non veg both are available sir. ଆମ ଲୋକେସନ୍ ହେଉଛି sir Jail Road, Balasore, in front of BJP office sir. Thank you.
Timing ଆପଣଙ୍କର?
ମର୍ଣ୍ଣିଂ 10:30ରୁ ନାଇଟ୍ 11 ଯାଏ। ଜୋମାଟୋ, ସ୍ୱିଗି ଆମର ପାର୍ଟନର ଅଛନ୍ତି, ତାଙ୍କ ହୋମ୍ ଡେଲିଭରି ତାଙ୍କ ଥ୍ରୁ ହେଉଛି ଆମ। Thank you sir. ଆଜି ଆପଣ ଆମ ଦୋକାନକୁ ଆସିଲେ ସାର୍। ଆଜି ଆପଣଙ୍କୁ ଦେବି ସାର୍ ବାର୍ବିକ୍ୟୁ ୱିଙ୍ଗସ୍ ଆଉ ପେରି ପେରି ଫ୍ଲେଭର ସେଟା ଦେବି ସାର୍। ଦେନ୍ ଆପଣଙ୍କୁ ଦେବି ଭେଜ୍ ଏକ୍ସୋଟିକ୍, ସେଟା ପନିର ଆଉ ମସରୁମ୍ କମ୍ବିନେସନ୍ ବର୍ଗରଟା ସାର୍।
ଆଚ୍ଛା, ଓକେ, ଠିକ୍ ଅଛି, ଆମେ ଖାଇବା ଆଉ କହିବା କେମିତି କ'ଣ ଲାଗୁଛି।
Definitely sir, definitely. Thank you sir, thank you.
ଭାବୁଛି ଭାଇଙ୍କ କଥା ଶୁଣି ସାରିଲା ପରେ ଆପଣମାନେ ସବୁତକ ଡିଟେଲ୍ସ ଜାଣି ସାରିଥିବେ, କାହିଁକିନା ଏଠି କେତେ ପ୍ରକାରର ବର୍ଗର ଅଛି, କେଉଁ ଟାଇପ୍ର ବର୍ଗର ଅଛି ଆଉ କେତେ ପ୍ରାଇସ୍ର ବର୍ଗର ଅଛି, ତାହା ଆପଣ ନିହାତି ଭାବରେ ଜାଣିସାରିଥିବେ। ତ ଭାଇଙ୍କ ସହିତ କଥା ହେଇକି ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା। ଏବେ ଚାଲନ୍ତୁ, ଭାଇ ଆମକୁ ଦେଇଥିଲେ ଆଣିକି ଭେଜ୍ ଏକ୍ସୋଟିକ୍ ବର୍ଗର, ତା ସହିତ ଥିଲା chicken peri peri wings.
Show finally ମୁଁ ଆସିକି ପହଞ୍ଚି ଯାଇଛି ବିଗିସ୍ ବର୍ଗରରେ। ସୋ ଆଜିର ଅର୍ଡ଼ର ଥିଲା, ତ ଏଇଠି ଆପଣମାନେ ଦେଖିପାରୁଥିବେ ବର୍ଗର ଆଣ୍ଡ ଏଇଟା ହେଉଛି ଚିକେନ୍ ୱିଙ୍ଗସ୍। ସୋ ଖାଇକି ତ ମୁଁ ଟେଷ୍ଟ କରିବି, କେମିତି ଅଛି ଆପଣମାନଙ୍କୁ ନିହାତି ଭାବେ ଜଣେଇବି। ଯଦି ଆପଣମାନେ ବି ବାଲେଶ୍ୱରରେ ଅଛନ୍ତି, ତ ଆପଣମାନେ ଜାଣିଥିବେ ବିଗିସ୍ ବର୍ଗର ବହୁତ ସାରା ଆଉଟଲେଟ୍ ଆମର ଅଲ୍ ଓଭର ଇଣ୍ଡିଆରେ ଅଛି। ତ ବାଲେଶ୍ୱରରେ ଏଇଟା ଯେହେତୁ ନୂଆ ଖୋଲିଛି, ଆପଣମାନଙ୍କୁ ଆସିକି ନିହାତି ଭାବରେ ଟେଷ୍ଟ କରିବାକୁ ପଡ଼ିବ। ଆଉ ଖାଇବା, ଟେଷ୍ଟ କରିବା ଆଉ।
ମୁଁ ତ ଖାଇବି, ଚାଲନ୍ତୁ ସେଠାରେ ଯେଉଁ କଷ୍ଟମର ଆସିଛନ୍ତି ତାଙ୍କମାନଙ୍କ ସହିତ କିଛି କଥାବାର୍ତ୍ତା ହେଇଯିବା।
Good evening.
ଆଉ ଆଜି କେଉଁ ବର୍ଗରଟା ଆପଣ ଖାଉଛନ୍ତି?
ପନିର ବର୍ଗର।
ଆଚ୍ଛା, କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ତ ଆଉଟଷ୍ଟାଣ୍ଡିଂ।
ଓକେ, ସୋ ଆପଣ ପ୍ରାୟ ଆସନ୍ତି ଏଠିକି ତ?
ଆଜ୍ଞା।
ଆଉ ଆପଣ
ସେଠାରେ ଆଉ ଦୁଇ ଜଣ କଷ୍ଟମର ମଧ୍ୟ ଥିଲେ, ଚାଲନ୍ତୁ ତାଙ୍କୁ କିଛି ପଚାରି ବୁଝି ନେବା।
Good evening.
Good evening sir.
ଆପଣ ନାଁଟା?
Madhusmita Giri.
କ'ଣ କରୁଛନ୍ତି?
ଏବେ ମୁଁ ଆଇଟିଆଇରେ ପଢ଼ୁଛି।
ପଢ଼ୁଛନ୍ତି?
ଆଜ୍ଞା।
ଆଉ ଆପଣ ଆଜି ବିଗିସ୍ ବର୍ଗର ଭିଜିଟ୍ କଲେ?
ଆଜ୍ଞା।
କ'ଣ ଆଇଟମ୍ ଆଜି ଖାଇଲେ ଆପଣ?
ଆଜି ମୁଁ ଖାଇଲି ଅରିଜିନାଲ୍ ବର୍ଗର, ଆଉ ତାର ଟେଷ୍ଟ ତ ବହୁତ ବଢ଼ିଆ।
ଆସନ୍ତି?
ନା, ମୁଁ ପ୍ରାୟ ଟାଇମ୍ ଆସିଛି ଏଇଠିକୁ, କାହିଁକିନା ମୋତେ ଟେଷ୍ଟ ମାନେ ୟାର ଟେଷ୍ଟ ହିଁ ଭଲ ଲାଗିଲା, ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଏଠିକୁ ଆସିଛି। ଆଉ ଆପଣମାନେ ବି ଆସନ୍ତୁ।
ଆପଣମାନେ ଶୁଣିଲେ ସେଠିକାର କଷ୍ଟମରଙ୍କର ରିଭ୍ୟୁ କ'ଣ ଥିଲା। ଆଉ ଏଠି ଭାଇଙ୍କୁ ମଧ୍ୟ 20% ଅଫ୍ର କୁପନ୍ ମଧ୍ୟ ମିଳିଯାଇଥିଲା। ତେଣୁ ଏଇ ଲାଭକୁ ଆପଣମାନେ ବି ଉଠେଇ ପାରିବେ। ତେବେ ଚାଲନ୍ତୁ, ଆଉ ଏକ କଷ୍ଟମର ଆସିଥିଲେ, ତାଙ୍କୁ ଟିକେ ପଚାରି ବୁଝି ନେବା କେମିତି କ'ଣ ଟେଷ୍ଟ ଥିଲା।
Very good evening.
Okay, ତ ଆଜି କ'ଣ ଥିଲା ଆପଣ ନେଲେ?
ତ ଆମେ ଆଜି ବର୍ଗର ବିଗିଜ୍ରେ ନେଇଥିଲୁ, ଗୋଟେ କମ୍ବୋ ନେଇଥିଲୁ। ତ ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରୁଛୁ ଆସିକି ବାଲେଶ୍ୱରରେ, ତ ଭଲ ଥିଲା। ଆଉ ସମସ୍ତେ ଆସିକି ଟ୍ରାଏ କରନ୍ତୁ, ଡେଫିନେଟଲି ଭଲ ଲାଗିବ। Okay, thank you.
ଆପଣମାନେ ଶୁଣିଲେ ଭାଇ ଆମକୁ କ'ଣ କହିଥିଲେ। ଏଠି ବ୍ଲଗ୍ଟି ଶେଷ ହେଇ ଆସିଲା, ତେଣୁ ଭାଇ ଆମକୁ ଗୋଟେ ଗ୍ଲାସ୍ ଆଣିକି ପାଣି ଦେଇଥିଲେ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ବର୍ଗର ଖାଇବା ସହିତ ତା ସହିତ ମୁଁ ଘରକୁ ମଧ୍ୟ କିଛି ପାର୍ସଲ କରିକି ନେଇ ଆସିଥିଲି। ତାହେଲେ ଆପଣମାନେ ବି ଯାଆନ୍ତୁ ସେଠାକାର ବର୍ଗରକୁ ମଜା କରି ଖାଆନ୍ତୁ। ଆଉ ଆମେ ଚାଲିଲୁ ଏବେ ଘରକୁ। ଆଉ ଏକ ଫ୍ରେଶ୍ ବ୍ଲଗ୍ ସହିତ ଦେଖାହେବ, ସେଥି ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥାନ୍ତୁ। ରହିଲି, ବାବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।